ନଭେମ୍ବର ଆସିଲେ ଆଖିଠାରି ଡାକେ ପର୍ଯ୍ୟଟନସ୍ଥଳୀ, ମନ ଖୋଜେ ବଣଭୋଜି। ସମସ୍ତେ ଚାହାନ୍ତି ନିଜର ପରିବାର, ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ସହ ଘରଠାରୁ ଦୂରରେ ଥିବା ପର୍ଯ୍ୟଟନସ୍ଥଳୀରେ ଏକାଠି ହେବେ, ଭୋଜି ଭାତ ସାଙ୍ଗକୁ ନାଚ ଗୀତର ଆସର ଜମିବ। ଆଉ ଭୋଜି ପରେ ଭୁଲି ଯାଆନ୍ତି ପରିବେଶ କଥା। ଅଦରକାରୀ ସାମଗ୍ରୀକୁ ଏଣେତେଣେ ଫୋପାଡ଼ିବା ସହ ପରିବେଶକୁ ପ୍ରଦୂଷିତ କରି ଫେରିଯାଆନ୍ତି ପର୍ଯ୍ୟଟକ। ଅବଶ୍ୟ ପରିବେଶବିତ୍ ଓ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ ପର୍ଯ୍ୟଟନସ୍ଥଳୀ ଓ ବଣଭୋଜି ସ୍ଥାନଗୁଡ଼ିକ ବୁଲି ବୁଲି ଆବର୍ଜନା ସଫା କରନ୍ତି। ସେମାନଙ୍କ ମତରେ ଜନସଚେତନ ନହେଲେ ମାତ୍ରାଧିକ ପରିବେଶ ପ୍ରଦୂଷଣ ଭବିଷ୍ୟତ ପିଢ଼ି ପାଇଁ ଭୟଙ୍କର ସ୍ଥିତିକୁ ନିମନ୍ତ୍ରଣ କରିପାରେ।
ସବୁ ଶୀତ ଦିନମାନଙ୍କରେ କ'ଣ କରୁ, ବିଭିନ୍ନ ପରିବେଶ ଜାଗାମାନଙ୍କୁ ଯାଉ, ସେଠାରେ ଆମେ ଲୋକମାନଙ୍କୁ ଆୱେରନେସ୍ କରୁ ଯେ ସେମାନେ କ'ଣ କରିବେ, ପ୍ଲାଷ୍ଟିକ୍ ୟୁଜ୍କୁ ପୁରା କମେଇ ଦିଅନ୍ତୁ ୟା ଫିର୍ ପୁରା ବନ୍ଦ କରନ୍ତୁ। ମେନଲି ଯେଉଁଟାକି ଆମର ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଅଛି, ତା ସହିତ ଆପଣ ପିକନିକ୍ କରିସାରିବା ପରେ ଯେଉଁ ଆପଣ ଯେଉଁ ଖଲିପତ୍ର ଖାଉଛନ୍ତି, ଏପଟେ ସେପଟେ ଫିଙ୍ଗି ଦେଉଛନ୍ତି, ସେଇଟା ନ ଫିଙ୍ଗି ଗୋଟେ ଜାଗାରେ ଏକାଠି କରି ରଖନ୍ତୁ।
ନଭେମ୍ବର ମାସ ଆସିଗଲା ମାତ୍ରେ ଆମ ପରିବାର ସହିତ ଏକଜୁଟ ହେଇଯାଉଛୁ ସେଇଠିକି ଯିବା ପାଇଁ, ପ୍ରକୃତିର ମଜା ନେବା ପାଇଁ। କିନ୍ତୁ ପ୍ରକୃତିର ମଜା ନେଲା ପରେ ଆମେ ଯେଉଁ ପ୍ରକାରର ଅଳିଆ ଆବର୍ଜନା କରିକି ଆସୁଛୁ, ତା'ର ଦାୟିତ୍ୱ ନେବ କିଏ? ଆମେ ସିନା ସ୍ୱେଚ୍ଛାସେବୀ ହିସାବରେ ମୁଁ ଯାଉଛି, ସେଇଟାକୁ ସଫା କରିକି ଆସୁଛି, କିନ୍ତୁ ଆମ ଲୋକମାନେ ସଚେତନ ହେବେ କେମିତି? କେବେ ଜାଣିବେ ଯେ ଆମେ ଯଦି ଏବେ ପରିବେଶକୁ ଏମିତି ଅଳିଆ ଆବର୍ଜନା କରିକି ରଖିବା, ତାହେଲେ ଆମ ଆଗ ପିଢ଼ି ଆସିଲେ ସେମାନେ କ'ଣ ବୋଲି ଭାବିବେ? ସେମାନେ କେମିତି ଜାଣିବେ ଯେ ଏଇଠି ଏତେ ସୁନ୍ଦର ଗୋଟେ ଜାଗାଟେ ଥିଲା ବୋଲି?
କେବଳ ସ୍ୱେଚ୍ଛାସେବୀ ସଂଗଠନ କାହିଁକି, ସରକାରଙ୍କ ପକ୍ଷରୁ ମଧ୍ୟ ସଚେତନତା ପାଇଁ ପଦକ୍ଷେପ ନିଆଯାଉଛି। ବଣଭୋଜି ଋତୁରେ ପରିବେଶ ସୁରକ୍ଷା ଲାଗି ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ଫ୍ରି ପର୍ଯ୍ୟଟନସ୍ଥଳୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗଞ୍ଜାମ ଜିଲ୍ଲାର 25ଟି ପ୍ରମୁଖ ପର୍ଯ୍ୟଟନସ୍ଥଳ ଓ ବଣଭୋଜି ସ୍ଥାନକୁ ଚିହ୍ନଟ କରାଯାଇଛି। ସେଠାରେ ଉଭୟ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ବନ ବିଭାଗ ପକ୍ଷରୁ ମିଳିତ ଭାବେ ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ ଲାଗି ସଚେତନତା ଜାରି ରହିଛି। Single use plastic plate, paper plate ବଦଳରେ ପତ୍ରରେ ତିଆରି ପ୍ଲେଟ୍ ମାଗଣାରେ ବାଣ୍ଟି ସଚେତନ କରାଯାଉଛି।
ରାଜ୍ୟ ସରକାର ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମିଶି ଏଥର ଏକ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଯେଉଁଟାକି single use plastic free campaign ଚାଲିଛି, ଯେଉଁଟାକି ଆମର ଡିସେମ୍ବର 16 ତାରିଖରୁ ଆରମ୍ଭ ହେଇଛି ଏବଂ ଏଥିରେ ରାଜ୍ୟର ବିଭିନ୍ନ ପ୍ରମୁଖ ବଣଭୋଜି ସ୍ଥଳଗୁଡ଼ିକ ଚିହ୍ନଟ କରାଯାଇଛି ଏବଂ ସେଇ କ୍ରମରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ 25ଟି ଜାଗା ଯେଉଁଠିକୁ ଲୋକମାନେ ବହୁଳ ଭାବରେ ଯାଉଛନ୍ତି ପିକନିକ୍ କରିବା ପାଇଁ, ତାକୁ ଆମେ ଚିହ୍ନଟ କରିଛୁ ଏବଂ ସେ ସ୍ଥାନ ଗୁଡ଼ିକରେ ବ୍ୟାପକ ଜନସଚେତନତା କରାଯାଉଛି।
ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ତରଫରୁ single use plastic free picnic campaign ଗୋଟେ ଚାଲିଛି, ଯେଉଁ ଆମର ଟୁରିଷ୍ଟ ଏରିଆରେ ପିକନିକ୍ ଲୋକମାନେ କରୁଛନ୍ତି, ତାଙ୍କୁ ଆୱାରନେସଟା କରାହେଉଛି କି କେମିତି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକଟା ୟୁଜ୍ କରନ୍ତୁ ନାହିଁ। ଏ ବିଷୟରେ ଆମର ଗଭର୍ଣ୍ଣମେଣ୍ଟର ବି ଗାଇଡ଼ଲାଇନ୍ସ ଅଛି କି ଆମେ ଯେଉଁ ଜିନିଷ ୟୁଜ୍ କରୁଛୁ, that should be recyclable, reusable. ସେଥିପାଇଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକଟା ଟିକେ ବ୍ୟାନ୍, ମାନେ ସଚେତନତା ଆମେ କରୁଛୁ।
ସରକାର ସଚେତନ କାର୍ଯ୍ୟକ୍ରମ କରି କର୍ତ୍ତବ୍ୟ ପାଳନ କରୁଛନ୍ତି, ତେବେ ନିଜର ଆଗାମୀ ପିଢ଼ିକୁ ସୁସ୍ଥ ରଖିବାକୁ ହେଲେ ଆନ୍ତରିକତାର ସହ ନିଜେ ମଧ୍ୟ ସଚେତନ ହେବା, ଅନେକ ସଚେତନ କରି ପ୍ଲାଷ୍ଟିକ ଓ ପ୍ରଦୂଷଣ ମୁକ୍ତ ଅଞ୍ଚଳ ଗଠନ କରିବା ଦିଗରେ ଆଗକୁ ବଢ଼ିବା, ସମସ୍ତଙ୍କ ମଧ୍ୟରେ ଏହି ଚିନ୍ତାଧାରା ସୃଷ୍ଟି ହେବା ନିତାନ୍ତ ଜରୁରୀ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।